ଭିଜିଲାନ୍ସ ଜାଲରେ କାଶିପୁର ବନ ବିଭାଗ ଅଧିକାରୀ ଅନ୍ତର୍ଯ୍ୟାମୀ ସାହୁ। ରାଜ୍ୟରେ ଦୁର୍ନୀତିର ଗନ୍ତାଘର ରାୟଗଡ଼ା ଜିଲ୍ଲା। କିନ୍ତୁ ଭିଜିଲାନ୍ସ ଚଢ଼ଉର ପ୍ରମୁଖ ସ୍ଥାନ ହୋଇଛି କାଶିପୁର ବ୍ଲକ। ବର୍ଷକ ମଧ୍ୟରେ ବ୍ଲକର ବିଭିନ୍ନ ବିଭାଗରେ ଭିଜିଲାନ୍ସ ଚଢ଼ଉରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯାଉଥିବା ବେଳେ ସୁଧୁରିବାର ନାଁ ନେଉନାହାନ୍ତି ଅଧିକାରୀମାନେ। ଅପରପକ୍ଷେ ଆଜି କାଶିପୁର ବ୍ଲକସ୍ଥିତ କାଶିପୁର ବନ ବିଭାଗରେ କାଶିପୁର ବନ ବିଭାଗ ଅଧିକାରୀ ଅନ୍ତର୍ଯ୍ୟାମୀ ସାହୁ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କ 10ଟି ଠିକଣାରେ, ଅର୍ଥାତ୍ ଜିଲ୍ଲା ବାହାରେ ଅଲଗା ଅଲଗା ସ୍ଥାନରେ ଆଜି ପାହାନ୍ତିଆ 4 ଘଣ୍ଟା ସମୟଠାରୁ ଏକା ସାଙ୍ଗେ ଖୋଳତାଡ଼ ତଦନ୍ତ ଜାରି ଦେଖିବାକୁ ମିଳିଛି। ସୂଚନା ମୁତାବକ, ବିଭାଗରେ ବଡ଼ ଦୁର୍ନୀତି ହୋଇଥିବା ସହ ଆୟ ବହିର୍ଭୂତ ସମ୍ପତ୍ତି ଥିବା ଭିଜିଲାନ୍ସ ବିଭାଗକୁ ହସ୍ତଗତ ହୋଇଥିବା ସୂଚନା ମିଳିଛି। ଭିଜିଲାନ୍ସ ଚଢ଼ଉ ବେଳେ ଅତିରିକ୍ତ ଏସ୍ପି ଭିଜିଲାନ୍ସ ଅନନ୍ତ ପ୍ରସାଦ ମଲ୍ଲିକଙ୍କ ଉପସ୍ଥିତିରେ ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ସୂର୍ଯ୍ୟକାନ୍ତ ଟାକିରି, ଭିଜିଲାନ୍ସ ଇନ୍ସପେକ୍ଟର ସୂର୍ଯ୍ୟପ୍ରକାଶ ନାୟକଙ୍କ ସମେତ ଏକ 6 ଜଣିଆ ଟିମ୍ ଯାଞ୍ଚରେ ସାମିଲ ହୋଇଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଆଗକୁ କେଉଁ ପ୍ରକାର ପଦକ୍ଷେପ ନେଉଛି ଭିଜିଲାନ୍ସ ବିଭାଗ। ରାୟଗଡ଼ାରୁ ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।